ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବାହାଘରକୁ ନେଇ ଏବେ ମୁହଁ ଖୋଲିଲେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏଲିନା ସାମନ୍ତରାୟଙ୍କର ବାହାଘରକୁ ନେଇ ବାବୁଶାନ୍ ମହାନ୍ତି କ'ଣ କହିଲେ, କ'ଣ ଦେଲେ ତାଙ୍କର ଓପିନିଅନ୍, ସେ ସବୁକିଛି ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ବାବୁଶାନ୍ ମହାନ୍ତି ଏ ସମ୍ପର୍କରେ ଯାହା କହିଲେ, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଭାବିନଥିବେ ଯେ ବାବୁଶାନ୍ ମହାନ୍ତି ପ୍ରକୃତରେ ଏଲିନାଙ୍କ ପ୍ରତି ଏଇଆ ଭାବୁଥିଲେ। ଆପଣମାନେ ମଧ୍ୟ ଜାଣିଲେ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଏଲିନା ସାମନ୍ତରାୟ ବାବୁଶାନ୍ ମହାନ୍ତିଙ୍କ ସହ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ବାବୁଶାନ୍ ଆଉ ଏଲିନାଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ଏଲିନା ଓ ବାବୁଶାନ୍ ମହାନ୍ତିଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ଅନେକ ପସନ୍ଦ କରିଛନ୍ତି। ତେବେ ଏହା ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ଅନୁରାଗଙ୍କୁ ପ୍ରେମ କରି ବିବାହ କରିଛନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ ଶେଷରେ ବାଲିଠାରେ ଅନୁରାଗଙ୍କୁ ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ଏପଟେ ପୂର୍ବରୁ ତ ଅଲରେଡ଼ି ବିବାହ କରିସାରିଥିଲେ ବାବୁଶାନ୍ ମହାନ୍ତି ତୃପ୍ତି ଶତପଥୀଙ୍କୁ ପ୍ରେମ କରି। ତ ବିବାହ କରିବା ପରେ ସେ ଏଲିନାଙ୍କ ସହିତ ଅନେକ ସାରା ଫିଲ୍ମ ଏକାଠି କାମ କରିଛନ୍ତି। ତାଙ୍କୁ ଆପଣମାନେ ସମସ୍ତେ ତାଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏପରି ଏଲିନାଙ୍କର ଅଚାନକ ବାହାଘର, ତା ସାଙ୍ଗକୁ ବାହାଘରକୁ ସେ ତାଙ୍କର କେବଳ ଘନିଷ୍ଠ ସାଙ୍ଗ ଆଉ ଘନିଷ୍ଠ ବନ୍ଧୁମାନଙ୍କୁ ହିଁ ଇନଭାଇଟ୍ କରିଥିଲେ, ଆଉ କାହାରିକୁ ବି ସେ ବେଶୀ ଇନଭାଇଟ୍ କରିନଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏବେ ଏଲିନା ସାମନ୍ତରାୟଙ୍କର ବାହାଘର ପରେ ବାବୁଶାନ୍ ମହାନ୍ତି ତାଙ୍କ ବାହାଘରକୁ ନେଇ କ'ଣ ଦେଲେ ତାଙ୍କ ଓପିନିଅନ୍, ପ୍ରକୃତରେ ସେ ଏଲିନାଙ୍କ ବାହାଘରକୁ ନେଇ କ'ଣ ଦେଲେ ତାଙ୍କର ମତ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବାବୁଶାନ୍ ମହାନ୍ତିଙ୍କୁ ଏଲିନା ସାମନ୍ତରାୟଙ୍କ ବାହାଘର ସମ୍ପର୍କରେ ପଚରାଗଲା, ବାବୁଶାନ୍ ମହାନ୍ତି କହିଥିଲେ ଯେ ଏଲିନା ହେଉଛି ମୋର ବହୁତ ଭଲ ସାଙ୍ଗ। ତାଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଫିଲ୍ମ ମୋ ସହିତ କାମ କରିଥିବା ଦେଖିଥିବେ। ଆପଣମାନେ ମଧ୍ୟ ଆମ ଯୋଡ଼ିକୁ ବହୁତ ସାରା ଭଲ ଭାବେ ଦେଇଛନ୍ତି। ତେବେ ମୁଁ ଏଲିନାର ବାହାଘରେ ବହୁତ ଖୁସି। ସେ ସେଇଭଳି ଜୀବନସାଥୀଟିଏ ପାଇଛି ଯେଭଳି ସେ ଖୋଜୁଥିଲା। ତେବେ ମୋର ଏତିକି ଶୁଭେଚ୍ଛା, ତାଙ୍କର ବୈବାହିକ ଜୀବନ ଖୁସିରେ କଟୁ।